ସମ୍ବଲପୁରୀ ଦିନ ଅବସରରେ ଶୁଭେଚ୍ଛା ଜଣାଇଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ନିଜର ଭାଷା, ସଂସ୍କୃତି ଏବଂ ସଭ୍ୟତାର ସଂରକ୍ଷଣ କରିବା ଆମର ମୁଖ୍ୟ ଦାୟିତ୍ୱ ବୋଲି କହିଛନ୍ତି। ଭିଡିଓ ବାର୍ତ୍ତା ଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆଜିକୁ 14 ବର୍ଷ ପୂର୍ବେ ସମ୍ବଲପୁରୀ ଭାଷା ଏବଂ ସାହିତ୍ୟର ମହାନ ପୁରୋଧା ସ୍ୱର୍ଗତ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀରେ ସମ୍ବଲପୁରୀ ଦିନ ଭାବେ ପାଳନ କରିବାର ସୁନ୍ଦର ପରମ୍ପରା ଆରମ୍ଭ ହୋଇଥିଲା। ସମ୍ବଲପୁରର ବୁଦ୍ଧିଜୀବୀ, ନାଗରିକ ଏବଂ ବିଶେଷ କରି ଯୁବବନ୍ଧୁମାନେ ଏହି ଗୌରବମୟ ଦିବସକୁ ବହୁ ଉତ୍ସାହର ସହ ପାଳନ କରିଆସୁଛନ୍ତି। ସମ୍ବଲପୁରୀ ଭାଷା, ସଂସ୍କୃତି, ସଭ୍ୟତା, ଆହାର, ପରିଧାନ ଏବଂ ବାନ୍ଧକଳାର ଏକ ଅନନ୍ୟ ଏବଂ ସ୍ୱତନ୍ତ୍ର ପରିଚୟ ରହିଛି ଆମ ଓଡ଼ିଶାରେ। ଗୋଟିଏ ସାଂସ୍କୃତିକ ସମ୍ପନ୍ନ ପ୍ରଦେଶରେ ନିଜର ଏହି ମହାନ ସଂସ୍କୃତି ଏବଂ ସଭ୍ୟତାକୁ ମନେ ପକାଇବା ଏବଂ ଏହାର ସଂରକ୍ଷଣ କରିବା ଆମ ସମସ୍ତଙ୍କର ପ୍ରମୁଖ ଦାୟିତ୍ୱ। ଏ ଦିନଟିକୁ ଆଡମ୍ବର ସହକାରେ ପାଳନ କରୁଥିବାରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ, ସମ୍ବଲପୁରୀ ଏକତା ମଞ୍ଚ ସମେତ ଅନ୍ୟାନ୍ୟ ଅନୁଷ୍ଠାନକୁ ସାଧୁବାଦ ଜଣାଇଛନ୍ତି।
ଜୟ ମା ସମଲେଶ୍ୱରୀ, ଜୟ ସମ୍ବଲପୁରୀ ଦିନ। ଆଜିରୁ 14 ବର୍ଷ ପୂର୍ବେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅବସରକୁ ସମ୍ବଲପୁରୀ ଦିନ ବନେଇବା ଗୋଟିଏ ପରମ୍ପରା ସମ୍ବଲପୁରର ଅନେକ ବୁଦ୍ଧିଜୀବୀ, ନାଗରିକ, ବିଶେଷ କରିକି ଯୁବକ ବନ୍ଧୁମାନେ ପାଳନ କରି ଆସୁଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ସମ୍ବଲପୁରୀ ଭାଷା, ସଂସ୍କୃତି, ସଭ୍ୟତା, ଖାଇବା ପିଇବା, ପରିଧାନ ବିଶେଷତ୍ୱ ଅଛି। ଗୋଟିଏ ସାଂସ୍କୃତିକ ଦେଶରେ, ସାଂସ୍କୃତିକ ପ୍ରଦେଶରେ ଗୋଟିଏ ବିଶେଷ ସଂସ୍କୃତିକୁ ମନେ ପକେଇବା ଗୋଟିଏ ଆମ ସମସ୍ତଙ୍କର ପରମ ଦାୟିତ୍ୱ। ଆଜି ଦିନକୁ ଆମେ ସମସ୍ତେ ମନେ ପକେଇବା ଦରକାର। ସମ୍ବଲପୁରୀ ଦିନ ସମ୍ବଲପୁରର ଅତ୍ୟନ୍ତ ସମ୍ବେଦନଶୀଳ ସମ୍ବଲପୁରୀ ସଂସ୍କୃତିକୁ, ସମ୍ବଲପୁରୀ ଭାଷାକୁ, ସମ୍ବଲପୁରୀ ସଭ୍ୟତାକୁ ନିରନ୍ତର ପ୍ରଚେଷ୍ଟା କରି ଗୋଟେ ସ୍ତରକୁ ଆଣିଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ଆସି ତାଙ୍କୁ ମନେ ପକାଉ। ସମ୍ବଲପୁରୀ ସଭ୍ୟତା, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଦିନ ଆକାର ଆମେ ମନେ ପକାଉ। ବହୁତ ବହୁତ ଶୁଭେଚ୍ଛା ଆଜିର ଦିବସରେ ସମସ୍ତଙ୍କୁ। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।